ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଜେଡି ନେତା ଲଳିତ ମୋହନ ମହାପାତ୍ର ହତ୍ୟା ଘଟଣାରେ ଗିରଫ ହେଲେ ଅଭିଯୁକ୍ତ ରାମକୃଷ୍ଣ ମିଶ୍ର। ସେ ହରିଦ୍ୱାର ଖସି ପଳାଇ ଯାଉଥିବା ବେଳେ ତାଙ୍କୁ ବ୍ରଜରାଜନଗର ରେଳ ଷ୍ଟେସନରୁ ଗିରଫ କରିଛି ପୋଲିସ। ଗତ ମାସ 20 ତାରିଖ ସନ୍ଧ୍ୟାରେ ଲଳିତ ମୋହନ ଓ ରାମକୃଷ୍ଣଙ୍କ ଭିତରେ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ନିଜ ବୁଲେଟରେ ଲଳିତ ମୋହନ ଖମାରୀ ଗାଁ ଫେରୁଥିବା ବେଳେ ଖୁବ୍ ଜୋରରେ କାରରେ ଆସି ରାମକୃଷ୍ଣ ଲଳିତଙ୍କ ବୁଲେଟକୁ ଧକ୍କା ଦେଇଥିଲେ। ଫଳରେ ଲଳିତ ମୋହନ ରାସ୍ତା କଡ଼ରେ ଥିବା ଏକ ନଡ଼ିଆ ଗଛରେ ପିଟି ହେବା ସହ ଗୁରୁତର ହୋଇପଡ଼ିଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ ଲଳିତ ମୋହନଙ୍କୁ ମୃତ ଘୋଷଣା କରାଯାଇଥିଲା। ଦୁର୍ଘଟଣା ଘଟାଇ ସେଦିନଠାରୁ ଅଭିଯୁକ୍ତ ରାମକୃଷ୍ଣ ଫେରାର ହୋଇଯାଇଥିଲେ। ଗଲା 26 ତାରିଖ ଦିନ ବ୍ରହ୍ମପୁର ଷ୍ଟେସନ ନିକଟରେ କାର୍ ଛାଡ଼ି ସେ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ସେଦିନଠାରୁ ତାଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରଖିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବହରି ବେହେରା, ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଆଜି ଅଭିଯୁକ୍ତ ରାମକୃଷ୍ଣକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ ଏବଂ କେଉଁଠୁ କେମିତି ପୋଲିସ ଗିରଫ କଲା?
ଦେଖନ୍ତୁ, ଲଳିତ ମୋହନ ପୂର୍ବତନ ଯିଏ ଖମାରୀ ଗାଁର ପୂର୍ବତନ ସରପଞ୍ଚ ଅଛନ୍ତି ଲଳିତ ମୋହନ ପାତ୍ର, ସିଏ ଯେତେବେଳେ ତାଙ୍କୁ ଗାଡି ଲଗାଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଥିଲା ଏବଂ
ଗାଡ଼ି ଲଗାଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଥିଲା ଏବଂ ମଧ୍ୟ ଅଭିଯୋଗ ଭିତ୍ତି କରିକି ପୋଲିସ, ଦିଗପହଣ୍ଡି ଥାନା ପୋଲିସ ପୁରା ଛାନଭିନ ଆରମ୍ଭ କରିଥିଲା। ଏବଂ ଛାନଭିନ ଆରମ୍ଭ କଲା ପରେ ଯିଏକି ଖସି ପଳାଉଥିଲେ, ଗୋଟେ ତୀର୍ଥ ଜାଗାକୁ ଯାଉଥିଲେ, ତେଣୁ ତାକୁ ବର୍ତ୍ତମାନ ତାକୁ ବେଶ କରିକି ଯିଏ ରାମକୃଷ୍ଣ ମିଶ୍ର, କିଏ ନୂଆଗାଁ ଅଞ୍ଚଳର, ସେ ତାଙ୍କୁ ବର୍ତ୍ତମାନ ଝାରସୁଗୁଡ଼ା ପାଖାପାଖି ତାଙ୍କୁ ଗିରଫ କରାଯାଇଛି ଷ୍ଟେସନ ପାଖରୁ। ଏବଂ ବର୍ତ୍ତମାନ ଯାହା ଏସ୍ପି ସୂଚନା ଦେଇଛନ୍ତି ଏବଂ ୟା କିଛି ସମୟ ପୂର୍ବରୁ, ଯେହେତୁ ଏସ୍ପିଙ୍କ ସୂଚନା ପୂର୍ବରୁ ଯେ କିଛି ବିଜେଡ଼ି ନେତାମାନେ ମଧ୍ୟ ଆସିଥିଲେ ଯେ କିଛି ମିଥ୍ୟା ଅଭିଯୋଗ କରାଯାଉଛି ଯେ ୟାକୁ ଯିଏକି ବିଧାୟକ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ପୁଅଙ୍କ ନାଁରେ ଯେଉଁ ମିଥ୍ୟା ପ୍ରଚାର କରାଯାଇଥିଲା ତାକୁ କୋଉଠି ନା କୋଉଠି ଖଣ୍ଡନ କରିବା, ତା ସହିତ ଯେଉଁ ପୋଲିସ ସର୍ବଜାନୀନ କରୁ ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ରହିଛି, ପ୍ରକୃତରେ ରହସ୍ୟ କ'ଣ ରହିଛି, ତାକୁ ନେଇକରି ସର୍ବସାଧାରଣଙ୍କ ଆଗରେ ତାକୁ ଉପସ୍ଥାପନା କରୁ ବୋଲି ଯାହା ଦାବି ରଖିଥିଲେ। ଏବଂ ତାର କିଛି ସମୟ ପରେ ଏବଂ ସେ ଦାବିପତ୍ର ମଧ୍ୟ ଆଇଜିଙ୍କୁ ଦେଖି ଦେଇଥିଲେ। ଆଇଜି ମଧ୍ୟ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଯିଏକି ଏସ୍ପି, ବ୍ରହ୍ମପୁର ଏସ୍ପି ଅଛନ୍ତି ଶ୍ରବଣ ବିବେକ ଏମ୍, ସିଏ ବର୍ତ୍ତମାନ ଏବେ ସୂଚନା ଦେଇଛନ୍ତି ଯେ ଯିଏକି ରାମକୃଷ୍ଣ ମିଶ୍ର, ସିଏ ତାଙ୍କୁ ଗିରଫ କରାଯାଇଛି। ସିଏ ତାଙ୍କର ଗୋଟେ ଗାଡ଼ି, ବୁଲେଟ୍ ଗାଡ଼ି, ତା ସହିତ ଯେଉଁ କାର୍ଟି ବ୍ୟବହାର କରାଯାଇଥିଲା ତାଙ୍କୁ ହତ୍ୟାରେ, ସେଇ କାର୍ ମଧ୍ୟ କୁ ଜବତ କରାଯାଇଛି। ତ ଏବଂ ତଦନ୍ତ ଜାରି ରହିଛି ଯେ ଇଏ ପଛରେ କାରଣ କ'ଣ ଅଛି, କାହିଁକିନା ଯାହା ଜଣାପଡ଼ୁଛି ଯେ ରାମକୃଷ୍ଣ ମିଶ୍ର ଯିଏକି ଲଳିତ ମୋହନ ପାତ୍ରଙ୍କୁ ସେ ଆଗରୁ ହତ୍ୟା ଧମକ ମଧ୍ୟ ଦେଇ ଆସୁଥିଲେ, ତାକୁ ବେଶ କରିକିରି ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ଯେତେବେଳେ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ତା ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ଏବେ ଗିରଫ କରାଯାଇଛି ଏବଂ ତାଠୁ ମଧ୍ୟ ଅନେକ ତଥ୍ୟ ହାସଲ କରିବ ବୋଲି ପୋଲିସ ଆଶା ରଖିଛି। କାହିଁକିନା ୟା ପଛରେ ଆଉ କିଛି କାରଣ ରହିଛି କି, ୟା ପଛରେ ଆଉ କାହାର ହାତ ରହିଛି କି, ତାକୁ ନେଇ ମଧ୍ୟ ଛାନଭିନ କରିବ ବୋଲି ଯାହା ଏସ୍ପି ଆପଣଙ୍କୁ ସୂଚନା ଦେଉଥିଲେ।
ଦେବହରି, 20 ତାରିଖରେ ଲଳିତ ମୋହନ ଏବଂ ଏହି ଅଭିଯୁକ୍ତ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କେଉଁ କାରଣ ପାଇଁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ସେ ନେଇ କିଛି ପ୍ରାଥମିକ ସୂଚନା ଆସୁଛି କି? କାହିଁକିନା ପରବର୍ତ୍ତୀ ସମୟରେ ରାମକୃଷ୍ଣ ହତ୍ୟା କଲା।
ଦେଖନ୍ତୁ, ଏମାନଙ୍କ ମଧ୍ୟରେ ତିକ୍ତତା ଆଗରୁ ଲାଗି ରହିଥିଲା, ଯାହା ଜଣାପଡ଼ୁଛି। ଏସ୍ପି ମଧ୍ୟ ସେ କଥା ସୂଚନା ଦେଉଥିଲେ ଯେ ତିକ୍ତତା ଲାଗି ରହିଥିଲା ଏବଂ ଯେଉଁ ଘଟଣା ଯେଉଁଦିନ ଘଟିଥିଲା ସେଇଦିନ ମଧ୍ୟ ଏଇ ଦୁଇ ଜଣଙ୍କ ମଧ୍ୟରେ ତୁମୁଳ ପାଟିତୁଣ୍ଡ ହୋଇଥିଲା ଏବଂ ଉଭୟ ଉଭୟଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏଇ ଯେଉଁ ଘଟଣା ବର୍ତ୍ତମାନ ରହିଛି ଯେ ଇଏ ଯେଉଁ ଆକ୍ରୋଶ ରଖିକିରି ଯେତେବେଳେ ଲଳିତ ମୋହନ ସେ ରାସ୍ତାରେ ଯାଉଥିଲେ, ତାକୁ ଟାର୍ଗେଟ କଲା ପରେ ନିଛାଟିଆ ରାସ୍ତାର ସୁଯୋଗ ନେଇକରି ତାକୁ ହତ୍ୟା କରାଯାଇଥିବା ଯାହା ଏସ୍ପି ସୂଚନା ଦେଉଥିଲେ। ତେଣୁ ଇଏ ଯେଉଁ ରାଗ ରହିଥିଲା ଆଗରୁ, ସେଇ ରାଗକୁ ଭିତ୍ତି କରିକିରି କୃଷ୍ଣ ଚନ୍ଦ୍ର ମିଶ୍ର, ଯିଏକି ଲଳିତ ମୋହନ ପାତ୍ର, ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି ଖମ୍ବାଇ ଗାଁର, ତାଙ୍କୁ ହତ୍ୟା କରିଛନ୍ତି। ତେଣୁ ଇଏ ଯେଉଁ କାରଣ କ'ଣ ରହିଛି, ପ୍ରକୃତରେ ଇଏ ରାଜନୈତିକ ଶତ୍ରୁତା ରହିଛି ନା ଆଉ କିଛି ପାରିବାରିକ ଶତ୍ରୁ ରହିଛି ନା ବ୍ୟକ୍ତିଗତ ଶତ୍ରୁତା ରହିଛି, ତାକୁ ନେଇକରି ନା କୌଣସି ବ୍ୟବସାୟିକ ଶତ୍ରୁତା ରହିଛି, ତାକୁ ନେଇକରି ବର୍ତ୍ତମାନ ଯଦି ବା ଆହୁରି ଛାନଭିନ କରାଯାଉଛି, କିନ୍ତୁ ପୋଲିସ ଯାହା ସୂଚନା ଦେଉଛି, ଯେତେବେଳେ କୃଷ୍ଣଚନ୍ଦ୍ର ବାହାରକୁ ଚାଲି ଯାଉଥିଲା ବାହାର ରାଜ୍ୟକୁ, ତାକୁ ତାର ଟ୍ରେସ୍, ତାକୁ ତାର ଆଇଡେଣ୍ଟିଫାଇ କରି ତାକୁ କାବୁ କରାଯାଇଛି।
ଏବଂ କୃଷ୍ଣଚନ୍ଦ୍ରଠୁ ଆହୁରି ଆଶା କରାଯାଉଛି ଯେ ଅନେକ ତଥ୍ୟ ବାହାରିବ, କାହିଁକିନା ଏଇ ହତ୍ୟା ପଛରେ ଆଉ ପ୍ରକୃତରେ କ'ଣ କାରଣ ରହିଛି କି, ଯେଉଁ ଗାଡ଼ି ତାଙ୍କ ଚଲେଇଥିଲେ ତା ସେଇ ଗାଡ଼ିରେ ଆଉ କିଏ ବସିଥିଲା କି, ତାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଯଦି ସେମିତି କିଛି ତଥ୍ୟ ଆସେ, ତାହେଲେ ତା କୃଷ୍ଣଚନ୍ଦ୍ରଙ୍କ ସହିତ ଯେଉଁମାନେ ସହଯୋଗୀ ଅଛନ୍ତି ତାକୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଗିରଫ କରିବା ପରେ ଆହୁରି ତଦନ୍ତ ମଧ୍ୟ ତ୍ୱରାନ୍ୱିତ ହେବ ଏବଂ ଏହି ହତ୍ୟାକାଣ୍ଡରେ ଆଉ କେଉଁମାନଙ୍କର ସମ୍ପୃକ୍ତି ନା ନିଜେ ଅଭିଯୁକ୍ତ ଏ କାଣ୍ଡ ଭିଆଇଛି ତା ମଧ୍ୟ ଜଣାପଡ଼ିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦେବହରି।